ରାତି ପାଇଲେ ପିପିଲି ଡେଲାଙ୍ଗର ଉପନିର୍ବାଚନ ରହିଛି, ତାରି ଭିତରେ ଥାନା ଏଭଳି ଭାବରେ ଧୂଳିସାତ ହେବା କେଉଁଠି ନା କେଉଁଠି ଗୋଟେ ପୋଲିସ ପ୍ରତି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବଂ ଦେଖନ୍ତୁ, ବିଶେଷ ଭାବେ କହିବା ଯଦି ତିନୋଟି ପ୍ରଶ୍ନ ତିନୋଟି ଦିଗ ସାମ୍ନାକୁ ଆସୁଛି, ହୁଏତ କହିପାରିବା ଯଦି କେହି ବୋମା ମାଡ଼ କରିଥାଇପାରେ, ଏବଂ ଅନ୍ୟତ ଯଦି କହିବା ଯଦି ଦୀର୍ଘ ଦିନ ଧରି ବିସ୍ଫୋରଣ ଏବଂ ବାଣ କାହିଁକି ରଖାଯାଇଥିଲା ଏବଂ ପୋଲିସ କାହିଁକି ତାକୁ ନିଷ୍କ୍ରିୟ କରିନଥିଲେ, ଏବଂ ତୃତୀୟ କଥା ହେଲା କାହିଁକି ଏଭଳି ଭାବରେ ଘଟଣା ଘଟିଲା, କାହିଁକିନା ଆମେ ଜାଣିଛେ ସବୁବେଳେ ମାଓ ଅଞ୍ଚଳରେ ଏଭଳି ଭାବରେ ଘଟଣା ଘଟିଥାଏ ଏବଂ ଯାହାକୁ ନେଇକି ମଧ୍ୟ ସମସ୍ତେ ହତବାକ ହେଇଛନ୍ତି ଏବଂ ସେଇ ଅଞ୍ଚଳରେ ମଧ୍ୟ ବିଶେଷ ଭାବେ ଗୋଟେ କୋକୁଆ ଭୟ ମଧ୍ୟ ସୃଷ୍ଟି ହେଇଛି। ଏ ନେଇକି ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ବିଜେପିର ମଧ୍ୟ ଆସିଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି। ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା, ଯିଏକି ବିଜେପିର ସ୍ୱତନ୍ତ୍ର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯାହାକି ଅନୁଧ୍ୟାନ କରାଯାଉଛି। ଆମେ ସିଧାସଳଖ ସଂଗ୍ରାମ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଘଟଣାସ୍ଥଳରେ ପହଞ୍ଚି କ'ଣ ଅନୁଧ୍ୟାନ କରୁଛନ୍ତି ଏବଂ ପିପିଲି ଡେଲାଙ୍ଗ ଉପନିର୍ବାଚନ ସମୟରେ ଥାନାରେ ଏଭଳି ଭାବରେ କାଣ୍ଡ ଘଟିବା ଏବଂ ତା ସହିତ ଯଦି ଯେଉଁ ଥାନାରେ ବିସ୍ଫୋରଣ କଥା କୁହାଯାଉଛି ଦୀର୍ଘ ଦିନ ଥିଲା, କାହିଁକି ପୋଲିସ ତାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିନଥିଲା କିମ୍ବା ଅନ୍ୟ ଯାହାକି ଅନେକ ଦିନ ଧରି ମଧ୍ୟ ଏଇଠି ରହିଥିଲା?
ଦେଖନ୍ତୁ, ସର୍ବପ୍ରଥମେ ଥାନାରେ ଯେଉଁ ବିସ୍ଫୋରଣ ହେଇଛି, ଯିଏ ବି କରିଛି, ଯିଏ ବି ଦାୟୀ, ଆମେ ତାକୁ ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଉପରେ 2 ଦିନ ତଳେ ପେଟ୍ରୋଲ ବୋମା ପଡ଼ିବା, ଆଜି ଗତକାଲିରେ ଥାନା ଉଡ଼େଇ ଦେବା ଉଦ୍ୟମ, ୟାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ଆପଣ କ'ଣ ଭାବୁଛନ୍ତି ବଳଙ୍ଗା ଥାନାରେ ଏଭଳି ଘଟଣା ଘଟିବା, ଏଇଟା କୌଣସି ମାଓ ଅଞ୍ଚଳ ନୁହଁ, ସିଧାସଳଖ ପୁରୀ ଭଳି ଜାଗାରେ ଏଭଳି ଭାବରେ ଘଟଣା ଘଟୁଛି ଜିଲ୍ଲାରେ?
ଦେଖନ୍ତୁ, ଆମେ ତ ସବୁ ମାନେ କାନ ଉଠିଲା ଦିନଠୁ ଏମିତି କଥା ଶୁଣିନଥିଲୁ କି ଥାନା ଭିତରେ ବିସ୍ଫୋରଣ ହେଇ ଥାନା ଉଡ଼ିଯିବ। ଆମ ପାଇଁ ଇଏ ବି ନୂଆ। କିନ୍ତୁ ଯଦି ଏମାନଙ୍କର ଯାହା କଥା କହୁଛନ୍ତି କି ବ୍ୟାଟେରୀ, ବିସ୍ଫୋରକ ସାମଗ୍ରୀ, ଏମାନେ ଡିଫ୍ୟୁଜ୍ କଲେନି କାହିଁକି? ସବୁ ବିସ୍ଫୋରକ ଯାହା ସାମଗ୍ରୀ ଜବତ ହୁଏ ସେ ଡିଫ୍ୟୁଜ୍ ହୁଏ। ଆଜି ଥାନାର ଘର କାନ୍ଥ ଉଡ଼ି ଯାଇଛି, କାଲି ଯଦି ଲୋକ ଥାନ୍ତେ, କିଏ ଯଦି ହାଜତରେ ଥାନ୍ତେ, କେତେ ଅଧିକାରୀ ଥାନ୍ତେ, ସେମାନଙ୍କ ଉପରେ ବି ତ ଡ୍ୟାମେଜ ହେଇଥାନ୍ତା। ତେଣୁ ଇଏ ସବୁକୁ ଆମେ ନିନ୍ଦା କରିବା ସହିତ ତୁରନ୍ତ ଆର ତଦନ୍ତ ଘୋଷଣା କରନ୍ତୁ ମୁଖ୍ୟମନ୍ତ୍ରୀ। ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ, ଯିଏ ଦୋଷୀ 24 ଘଣ୍ଟା ଭିତରେ ଦଣ୍ଡ ପାଉ ଏବଂ ନିରପେକ୍ଷ ନିର୍ବାଚନ ପାଇଁ କେନ୍ଦ୍ରୀୟ ଦଳ ମୁତୟନ କରାଯାଉ, ଇଏ ହିଁ ଆମ ଦାବି।
ନିହାତି ପକ୍ଷେ ସଂଗ୍ରାମ ଦେଖୁଥିଲେ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଘଟଣାର ଅନୁଧ୍ୟାନ କରିକି ମଧ୍ୟ ସିଏ ମଧ୍ୟ ଫେରୁଛନ୍ତି, ବଳଙ୍ଗା ଥାନାରେ ଫେରୁଛନ୍ତି ଏବଂ ସିଧାସଳଖ ଭାବେ କ'ଣ ଅନୁଧ୍ୟାନ କରାଗଲା ପରବର୍ତ୍ତୀ ସମୟରେ ସେ ଗଣମାଧ୍ୟମକୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିବେ। କିନ୍ତୁ ଗୋଟାଏ କଥା କହି ରଖୁଛୁ, ଯେହେତୁ କେତେ ଦିନ ଧରି ଏ ବିସ୍ଫୋରକ ଯେଉଁ ଦ୍ରବ୍ୟ ଜବତ କରାଯାଇଥିଲା ଥାନା ପରିସର ଥିଲା, ଏଥିସହିତ ଯେଉଁ ବାଣ ଗୁଡ଼ିକ ଥିଲା, ଆମେ ସିଧାସଳଖ ମଧ୍ୟ ଆଇଜିଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାହିଁକିନା ଦେଖନ୍ତୁ ସାର୍, କ'ଣ ଅନୁଧ୍ୟାନ କଲେ? ସାର୍, କ'ଣ ଅନୁଧ୍ୟାନ କଲେ ଘଟଣା?
ଆରେ ଗୋଟେ ମିନିଟ୍, ଟିକେ ବାହାର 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 ମୁଁ ଆସୁଛି। ହଁ।
ନିହାତି ପକ୍ଷେ ଆମେ ଆଶା କରିବା ଆଇଜିଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆଶା କରିବା, ଯେହେତୁ ସେ ଘଟଣାର ଅନୁଧ୍ୟାନ କରିଛନ୍ତି। ସାର୍, କ'ଣ ଘଟଣାର ଅନୁଧ୍ୟାନ କଲେ ସାର୍?
ଆମର ବଳଙ୍ଗା ଥାନାରେ କୌଣସି କେସ୍ ସଂକ୍ରାନ୍ତରେ କିଛି ବିସ୍ଫୋରକ ଦ୍ରବ୍ୟ ଜବତ କରିକି ରଖାହେଇଥିଲା। ସେଇ ବଳଙ୍ଗା ଥାନାରେ କୌଣସି କେସ୍ ସଂକ୍ରାନ୍ତରେ
ସାର୍, ଯିବା ଘଟଣା ସଂକ୍ରାନ୍ତରେ କ'ଣ ଅନୁଧ୍ୟାନ କଲେ ଆପଣ?
ବଳଙ୍ଗା ଥାନାରେ କୌଣସି କେସ୍ ସଂକ୍ରାନ୍ତରେ କିଛି ବିସ୍ଫୋରକ ଦ୍ରବ୍ୟ ଜବତ କରାଯାଇ ମାଲଖାନାରେ ରଖାଯାଇଥିଲା। ସେ ଯେଉଁ ବିସ୍ଫୋରକ ଦ୍ରବ୍ୟ ଜବତ କରି ରଖାଯାଇଥିଲା, ସେ ବିସ୍ଫୋରକ ଦ୍ରବ୍ୟ ଯୋଗୁଁ ଗତକାଲି ରାତି 12:15 ପାଖାପାଖି ବିସ୍ଫୋରଣ ହେଇଛି, ଯେଉଁଥିରେ ଥାନାର ଛାତ ଏବଂ କାନ୍ଥ କିଛି ନଷ୍ଟ ହେଇଛି ଏବଂ ଫର୍ଚୁନେଟଲି କୌଣସି ଆମର ପୁଲିସ ଷ୍ଟାଫ୍ କାହାରି କିଛି ଇଞ୍ଜୁରି ହେଇନାହିଁ। ଏଇ ଘଟଣା ପରେ ଆମେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯିବ। ସାଇଣ୍ଟିଫିକ୍ ଟିମ୍କୁ ଘଟଣାସ୍ଥଳକୁ ସେମାନେ ଅଲରେଡ଼ି ପହଞ୍ଚିଛନ୍ତି, ସେମାନେ ତନ୍ନ ତନ୍ନ କରି ପରୀକ୍ଷା କରିବେ। ଆଉ ଏଇ ଘଟଣାରେ ଯେଉଁ ପୁଲିସ ଅଧିକାରୀ ଏଥିପାଇଁ ଦାୟୀ ବୋଲି ତଦନ୍ତରେ ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କେତେ ଦିନ ଧରି ବିସ୍ଫୋରକ ଦ୍ରବ୍ୟ ଗୁଡ଼ିକ ରଖାଯାଇଥିଲା ଥାନା ପରିସରରେ?
ତଦନ୍ତ କଲା ପରେ ଜଣାପଡ଼ିବ, କାରଣ ଏଠି ବିଭିନ୍ନ ସମୟରେ ବିଭିନ୍ନ କେସ୍ ବି ହେଇଛି। ତେଣୁ ଏଇ ପର୍ଟିକୁଲାର ବିସ୍ଫୋରକ ଦ୍ରବ୍ୟଟି କେଉଁ କେସ୍ ସଂକ୍ରାନ୍ତରେ ଅଣାଯାଇଥିଲା ଆଉ ସେଇ ପର୍ଟିକୁଲାର କେସ୍ର ତଦନ୍ତକାରୀ ଅଧିକାରୀ କିଏ ଥିଲେ, ସେଟା ଡିଟେଲ ତଦନ୍ତ କଲା ପରେ ଜଣାପଡ଼ିବ।
ବୋମା ମାଡ଼ କଥା କୁହାଯାଉଛି, ବୋମା ମାଡ଼ର କଥା କୁହାଯାଉଛି ସାର୍, ଥାନା ପରିସରକୁ ବୋମା ମାଡ଼ର କଥା କୁହାଯାଉଛି।
ସବୁ ଥାନାକୁ ଇମିଡ଼ିଏଟଲି ଆମେ ଡାଇରେକ୍ସନ ଦେଇଛନ୍ତି। ଏସ୍ପି ସବୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଥାନା ଭିତରେ କୌଣସି ପ୍ରକାର ବିସ୍ଫୋରକ ଦ୍ରବ୍ୟ ଯଦି ବି ଥାଏ, ତାହେଲେ ତାକୁ ତୁରନ୍ତ ଡିଫ୍ୟୁଜ୍ କରାଯିବ ଏବଂ ଡିଫ୍ୟୁଜ୍ ଇମିଡ଼ିଏଟଲି କରିନପାରିଲେ ବି ତାକୁ ସେଫ୍ ସ୍ଥାନରେ ରଖାଯିବାର ନିର୍ଦ୍ଦେଶ ଦିଆଯାଇଅଛି।
ସାର୍, ଯେହେତୁ ଇଲେକ୍ସନ ଅଛି, ଏଇଟା ଗୋଟେ ଲୋକଙ୍କ ମଧ୍ୟରେ ଆତଙ୍କ ଅଛି, ଆପଣ କ'ଣ?
ନାଇଁ, ଲୋକଙ୍କର ଆତଙ୍କିତ ହେବାର କୌଣସି କାରଣ ନାହିଁ। ଆମେ ଏଇଠି ଯେଉଁ ଘଟଣାଟି ଘଟିଗଲା, ଦୁର୍ଘଟଣାଟି ଘଟିଗଲା, ଏଇ ଘଟଣା ପରେ ଆମେ ଡେଫିନେଟଲି ସବୁ ଥାନା ଅଧିକାରୀମାନଙ୍କୁ ଇମିଡ଼ିଏଟଲି ଆଜି ହିଁ ଦିନ ଭିତରେ ସମସ୍ତଙ୍କୁ ତନ୍ନ ତନ୍ନ କରିକି ତାଙ୍କର ମାଲଖାନାଟା ପରୀକ୍ଷା କରିବା ପାଇଁ, ତାଙ୍କ ମାଲଖାନା ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମେ ଏନସିଓର କରିବୁ ଯେ ସବୁ ଥାନାଟା ସମସ୍ତଙ୍କ ପାଇଁ ସୁରକ୍ଷିତ ଯେମିତି ଜଲ୍ଦି କରାଯିବ। ନିର୍ବାଚନ ଡେଫିନେଟଲି ବହୁତ ସୁରୁଖୁରୁରେ ବର୍ତ୍ତମାନ ଚାଲିଛି। ଆପଣମାନେ ଜାଣିଛନ୍ତି, କ୍ୟାମ୍ପେନିଂ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହେଇଛି। ଆମେ ସମସ୍ତ ରାଜନୈତିକ ପାର୍ଟିମାନଙ୍କୁ ଏବଂ ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କୁ, ଷ୍ଟାର ପ୍ରଚାରକ ସମସ୍ତଙ୍କୁ ଧନ୍ୟବାଦ ଦେବୁ ଯେ କ୍ୟାମ୍ପେନିଂଟି ବହୁତ ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣ ସହକାରେ ସମାପ୍ତ ହେଇଛି ଏବଂ ଆଶା କରିବୁ ଯେ ୟାର ଭୋଟଦାନ ପ୍ରକ୍ରିୟା ମଧ୍ୟ ବହୁତ ଶାନ୍ତିପୂର୍ଣ୍ଣ ଉପାୟରେ ଏବଂ ସୁରୁଖୁରୁରେ ହେବ।
Thank you sir.
ଆଲୋଚନା କରିଥିଲେ ସଂଗ୍ରାମ, ଯିଏକି ନରସିଂହ ଭୋଳ ଥିଲେ, ଆଇଜି କେନ୍ଦ୍ରାଞ୍ଚଳ ଆଇଜି ଥିଲେ ଏବଂ ବିଶେଷ ଭାବେ ପ୍ରତ୍ୟେକ ଥାନାକୁ, ଜିଲ୍ଲାର ପ୍ରତ୍ୟେକ ଥାନାକୁ ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ଯେଉଁ ମାଲଖାନା ଭିତରେ ଆଉ କ'ଣ ବିସ୍ଫୋରକ ଦ୍ରବ୍ୟ କେଉଁ କେଉଁ ଥାନା ରହିଛି ଏବଂ ତାକୁ ମଧ୍ୟ ନିଷ୍କ୍ରିୟ କରିବା ପାଇଁ ଯୋଜନା କରାଯାଉଛି ଏବଂ ଏସ୍ପିଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଗୋଟାଏ କଥା ହେଲା, କେତେ ଦିନ ଧରିକି ବିସ୍ଫୋରକ ଦ୍ରବ୍ୟ ଏ ଥାନାରେ ଥିଲା, ତାପରେ ବିଷୟ ତଦନ୍ତ ହେବ, ଯିଏ ଦୋଷୀ ଥିବ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ କୁହାଯାଉଛି। ତେବେ ଦେଖାଯାଉ ଘଟଣା କେଉଁ ମୋଡ଼ ନେଉଛି। ଯେଉଁ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି, ହୁଏତ କେହି ବୋମା ମାଡ଼ କରିଥାଇପାରନ୍ତି କୁହାଯାଉଛି।